ଲୋକସଭା ନିର୍ବାଚନକୁ ନେଇ ବଢୁଛି ଚର୍ଚ୍ଚା। ନିର୍ବାଚନ ଲଢ଼ିବେ ମନୋଜ ବାଜପେୟୀ। ଚର୍ଚ୍ଚାର ସତ୍ୟତା ଉପରୁ ପରଦା ହଟାଇଲେ ଅଭିନେତା। ଲୋକସଭା ନିର୍ବାଚନ ଲଢ଼ିବେ ବଲିଉଡ ଅଭିନେତା ମନୋଜ ବାଜପେୟୀ। ଗତ କିଛି ଦିନ ହେବ ମନୋଜ ରାଜନୀତିରେ ଯୋଗ ଦେବା ନେଇ ଚର୍ଚ୍ଚା ଲାଗି ରହିଛି। ପୂର୍ବରୁ ଅନେକ ଥର ଏହି ଖବର ଆସିସାରିଥିବା ବେଳେ ଏବେ ଏହା ଉପରେ ପ୍ରତିକ୍ରିୟା ଦେଇଛନ୍ତି ମନୋଜ। ସେ ଏକ୍ସରେ ପୋଷ୍ଟ କରାଯାଇଥିବା ଏକ ଖବର ଉପରେ ପ୍ରତିକ୍ରିୟା ଦେଇ ନିର୍ବାଚନ ଲଢ଼ିବେ କି ନାହିଁ ତାହା ଜଣାଇଛନ୍ତି। ନ୍ୟୁଜ୍ ଆରିନା ଇଣ୍ଡିଆ ଏକ୍ସରେ ପୋଷ୍ଟ କରିଥିଲେ ଯେ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି ବଲିଉଡ ଅଭିନେତା ମନୋଜ ବାଜପେୟୀ। ଏହାର ଜବାବରେ ମନୋଜ ଲେଖିଛନ୍ତି, "ଆଚ୍ଛା, ମୋତେ ଗୋଟିଏ କଥା କୁହ, ଏକଥା ତୁମକୁ କିଏ କହିଛି ନା ତୁମେ ସ୍ୱପ୍ନ ଦେଖିଲ?" ଏବେ ଏହି ଟ୍ୱିଟ୍କୁ ନେଇ ଚର୍ଚ୍ଚାରେ ଥିବା ମନୋଜ କିଛିଦିନ ପୂର୍ବରୁ ନିଜର ଏକ ଫଟୋକୁ ନେଇ ଚର୍ଚ୍ଚାକୁ ଆସିଥିଲେ। ଫଟୋରେ ସେ ସାର୍ଟ ପିନ୍ଧିନଥିବା ବେଳେ ତାଙ୍କ ଶରୀରର ଗଠନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଜାନୁଆରୀ 1, 2024ରେ ମନୋଜ ବାଜପେୟୀ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହି ଫଟୋ ପୋଷ୍ଟ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ଫଟୋରେ ଅଭିନେତାଙ୍କ ଆବାଜ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ଫଟୋ ସେୟାର କରି କ୍ୟାପସନରେ ସେ ଲେଖିଥିଲେ, "ନୂଆ ବର୍ଷ ନୂଆ ମୁଁ। ଦେଖ ସୁସ୍ୱାଦୁ ସୁପ୍ ମୋ ଦେହରେ କିଭଳି ପ୍ରଭାବ ପକାଇଛି। ପୁରା କିଲର ଲୁକ୍।" ତେବେ ଏଭଳି କ୍ୟାପସନ ଦେଇ ସେ ନିଜ ଆଗାମୀ ପ୍ରୋଜେକ୍ଟ କିଲର ସୁପ୍ର ପ୍ରଚାର କରିଥିବା ଜଣାପଡ଼ିଛି, ଯାହା ନେଟଫ୍ଲିକ୍ସରେ ରିଲିଜ୍ ହେବ। Bureau report, rising Odisha.